ଭୁବନେଶ୍ୱରରୁ ଲୁଟିଲେ, ଭାଇଜାକରେ ଧରାପଡ଼ିଲେ। କମିଶନରେଟ୍ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ପୋଲିସ। ଅକ୍ଟୋବର 11ରେ ପଟିଆରେ ଥିବା ପିଏନ୍ବି ଏଟିଏମ୍ରୁ ମଧ୍ୟ କରିଥିଲେ ଲୁଟ୍। ପୁଣି ଅନୁଭବ ବର୍ଷା ବିବାଦ। ଅଭିନେତ୍ରୀ ବର୍ଷାଙ୍କୁ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। ଘରୁ ବାହାରି ଯିବାକୁ ଶାଶୁ କହୁଥିବା ପାଲଟା ଅଭିଯୋଗ ଆଣିଲେ ବର୍ଷା। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। 70 କୋଟିର ଜିଏସ୍ଟି ଠକେଇ ଅଭିଯୋଗ। ପାଇପ୍ ମିସ୍ତ୍ରୀଙ୍କ ନାଁରେ ଚାଲିଥିଲା ଅର୍ଥ କାରବାର। Madhumita Steel Industries Private Limited ନାଁରେ ଚାଲିଥିଲା ବ୍ୟବସାୟ। ଏବେ ଖୋଲିବନି ସ୍କୁଲ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସାମୟିକ ସ୍ଥଗିତ। ମନ୍ତ୍ରୀଙ୍କ ସୂଚନା, ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପରେ ପରବର୍ତ୍ତୀ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରୁନି ଗଣତି, ଛିଣ୍ଡୁନି ଗଣିତ। ହ୍ୱାଇଟ୍ ହାଉସ୍ ସସ୍ପେନ୍ସ ଜାରି। କଣ୍ଟାରେ ଝୁଲୁଛି ଟ୍ରମ୍ପ ବାଇଡେନଙ୍କ ଭାଗ୍ୟ। ଇଲେକ୍ଟ୍ରାଲ ଭୋଟରେ ବିଜୟ ଦ୍ୱାର ଦେଶରେ ବାଇଡେନ। ଶେଷ ମୁହୂର୍ତ୍ତରେ ବାଜି ମାରି ନେଇପାରନ୍ତି ଟ୍ରମ୍ପ। ଏବଂ ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ଡିସ୍ଆପିୟରିଂ ମେସେଜେସ୍। 7 ଦିନ ମଧ୍ୟରେ ଆପେ ଆପେ ଡିଲିଟ୍ ହୋଇଯିବ ମେସେଜ। ପରବର୍ତ୍ତୀ ସମୟରେ ଏନାବଲ କରି ହୋଇପାରିବ ସେଣ୍ଡ।